ସାଙ୍ଗମାନେ, ଆଜି ଯେହେତୁ ସଂକ୍ରାନ୍ତି ଆଉ ସୋମବାର, କାଉଡ଼ି ଭକ୍ତମାନେ ପାଣି ନେଇ ଜଳାଭିଷେକ ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ସଂକ୍ରାନ୍ତି ବା ତୃତୀୟ ପାଳି। ଆଉ ସାଙ୍ଗମାନେ, ସଂକ୍ରାନ୍ତି ଯେଉଁମାନେ ପାଳିଥିଲେ ଆଜି ତାଙ୍କ ପାଇଁ ଶେଷ। ଆଉ ଯେଉଁମାନେ ପୂର୍ଣ୍ଣମୀଠୁ ଛାଡ଼ିଥିଲେ ତାଙ୍କର ଆଉ ଗୋଟେ ପାଳି ଅଛି, ବା ଶୁକ୍ରବାର ହେଉଛି ପୂର୍ଣ୍ଣମୀ, ପୂର୍ଣ୍ଣମୀ ଦିନ ସରିଯିବ। କହିବାକୁ ଗଲେ କାଲି ମୋଟାମୋଟି ଭାବେ ପୁରା ଭକ୍ତମାନେ ସବୁ ପଳେଇ ଯାଇଛନ୍ତି। ଆଉ ଯେଉଁମାନେ ଅଳ୍ପ ଅଳ୍ପ ଅଛନ୍ତି, ସେଇ ଲାଷ୍ଟ ପାଳି ଯେ ପୂର୍ଣ୍ଣମୀରେ ପାଉଛନ୍ତି, ସେଇ ପାଳିରେ ଯିବେ। କାଲି କିନ୍ତୁ ସାଙ୍ଗମାନେ ପୁରା ନିଆରା ଥିଲା, ଭକ୍ତମାନେ ପୁରା ଭିଡ଼ ଥିଲେ। ଆଉ ଆଜି ପୁରା ଭକ୍ତମୟ ପରିବେଶ ପୁରା। ଆଜି ବି ସକାଳୁ ସକାଳୁ ସବୁ ସବାଳରେ ପୁରା ଭିଡ଼। ଘର ପାଖରେ ଲୋକ ଯେଉଁମାନେ ଦୂରକୁ ନ ଯାଇପାରୁଛନ୍ତି, ସେ ଘର ପାଖରୁ ପାଣି ନେଇ ସବୁବେଳେ ପାଣି ଢାଳୁଛନ୍ତି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଯେହେତୁ ସଂକ୍ରାନ୍ତି ଆଉ ସୋମବାର, କାଉଡ଼ି ଭକ୍ତମାନେ ପାଣି ନେଇ ଜଳାଭିଷେକ ପାଇଁ ଯାଉଛନ୍ତି। ସାଙ୍ଗମାନେ, ରବିବାର ବି ଯାଉଥିଲେ କାଲି କାଉଡ଼ିଆ ଭକ୍ତମାନେ ପ୍ରବଳ ପାଣି ଧରିକି ବାବା ଗୋରଖନାଥ ଅଭିମୁଖେ। ବର୍ତ୍ତମାନ ଲୋକାଲ ଲୋକ ସବୁ ପାଣି ଧରିକି ଯାଉଛନ୍ତି ଏଇଠି ବାବାଙ୍କ ପାଖକୁ, ପାଖରେ ଢାଳିବା ପାଇଁ। ଯେହେତୁ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ପାଣି ଢାଳିବାକୁ ଏଠି ପାଖ ଶିବ ମନ୍ଦିର ଆମର ହରଚଣ୍ଡୀ ଅସୁରେଶ୍ୱରାୟ, ଖଲାସର ବି ଅଛନ୍ତି। ଆଉ ପାଖରେ ବୁଢ଼ା ମହାଦେବ, ସବୁ ପାଖରେ ପାଣି ଢାଳିବାକୁ ମା' ମାନେ ଯେଉଁମାନେ ଦୂରକୁ ଯାଇପାରୁନାହାନ୍ତି, ଏଇଠି ପାଖରୁ ପାଣି ଉଠେଇକି ନେଇ ଢାଳିକି ଯାଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ ସବୁ ପାଣି ଧରିକି ଯାଉଛନ୍ତି ଏଇଠି ପାଖରେ ପାଣି ଢାଳିବା ପାଇଁ।
Hold me close till I get up. Time is barely on our side. I don't wanna waste what's left.
ସାଙ୍ଗମାନେ, ଏଇ ଆମ ମଙ୍ଗଳା ଘାଟରୁ କାଲି ପୁରା ପାଣି ରବିବାର ବହୁତ ଜୋର ଉଠୁଥିଲା। ଆଜି ସୋମବାର, ଆଜି ବି ପାଣି ଉଠୁଛି, ଲୋକମାନେ ନେଉଛନ୍ତି। ଆଉ ମୁଁ 4ଟା ବେଳେ ଆସିଛି, ପୁରା ଦେଖନ୍ତୁ ଫାଙ୍କା। ମାନେ କାଲି, ଆଜି ସୋମବାର ପୂର୍ଣ୍ଣମୀ, ଅତି ସୁନ୍ଦର ପାଗ ଦେଇଥିଲା ଆଉ ହଜାର ହଜାର ସଂଖ୍ୟାରେ ଭକ୍ତ ପାଣି ଢାଳିଲେ। ମୋ କହିବା କଥା ସାଙ୍ଗମାନେ, ପାଣି ସମସ୍ତେ ଢାଳୁଛନ୍ତି। ଦୂରକୁ ଗଲେ ଠାକୁର, ପାଖରେ ଗଲେ ବି ଠାକୁର। ଯେଉଁମାନେ ଅସୁସ୍ଥ ବୟସ୍କ ଲୋକ, ତାଙ୍କ ମନ ହେଉଛି ପାଣି ଢାଳିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। ସେମାନେ ଘର ପାଖ ମହାଦେବ ପାଖରେ ଢାଳନ୍ତୁ, ଦୂରକୁ ଯାଆନ୍ତୁନି। ଗୋଡ଼ ଫଟକା ହେଇଯାଉଛି, ଗୋଡ଼ରେ ରକା ପଶିଯାଉଛି, ଆପଣ ଅସୁବିଧାରେ ଭୋଗୁଛନ୍ତି। ଆଉ ଯାହା ପ୍ରଭୁ ସମସ୍ତଙ୍କୁ ଭଲ ବାଟ ଦେଖନ୍ତୁ, ଭଲ ଦିଗସ ବାଟ ଦେଖନ୍ତୁ, ଭଲରେ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ପୁରା ଦେଖନ୍ତୁ ମଙ୍ଗଳା ଘାଟ ପୁରା ଫାଙ୍କା। ଆଉ ଆମର ଏଠି ସବୁ ଏମିତି ସକାଳୁ ପାଣି ଉଠୁଥିଲା। ଏ ଦେଖନ୍ତୁ, ବେଲପତ୍ର ସବୁ ଗଦା ହେଇଛି ଆଉ ପାଣି ବି ଟିକେ କମିଯାଇଛି। ପୁଣି କହୁଛି ମେଘ ବର୍ଷା ହେବ ଆଉ ବନ୍ୟା ପରିସ୍ଥିତି ହେଇପାରେ। କିନ୍ତୁ ବର୍ଷା ତ ଆମର ହେଇନି, କିନ୍ତୁ ବର୍ଷା ଉଠାଣି ହେଇ ବର୍ଷା ହେଇ ଦେଇକି ପଳେଇ ଯାଉଛି। ଏଇ ମଙ୍ଗଳା ଦେଖନ୍ତୁ, କେତେ ପୁରା ଫାଙ୍କା ପଡ଼ିଛି ମା ମଙ୍ଗଳା ମନ୍ଦିର। ଏପଟେ ମନ୍ଦିର ମା ମଙ୍ଗଳା ଅଛନ୍ତି, ସେପଟେ ହନୁମାନ ନଈ, ସେପଟେ ହନୁମାନ ଅଛନ୍ତି। ଆଉ ଭକ୍ତମାନେ ସବୁ ପାଣି ଉଠେଇକି ଗଲେ। ସାଙ୍ଗମାନେ, ଗୋଟେ ନଜାରା ଆପଣଙ୍କୁ ଦେଖାଉଛି। ଏଠି ନଈରେ ପାଣି ଆସିଲା ଓ ସେପଟେ ଦେଖନ୍ତୁ ନଳିତା ଲାଗିଛି, ନଳିତା ଲାଗିଛି, ନଳିତା ବୁଡ଼ିଗଲା। ଯାହା ନଳିତା କିଛି କ୍ଷତି ହେଲାନି, ପାଣି କମିଗଲା। ଏଠି ସବୁ ଚାଷ ଜମି ସବୁ ଲାଗିଥିଲା, ଚାଷ ହେଇଥିଲା, ସବୁ ବୁଡ଼ିଗଲା, ପଚିକି ନଷ୍ଟ ହେଇଗଲା। ପନିପରିବା ଲାଗିଥିଲା ଏଠି, ଲଙ୍କା ଗଛ ଲାଗିଥିଲା ଓ ବାଇଗଣ ଲାଗିଥିଲା, ପୋଟଳ ଲାଗିଥିଲା, ମାନେ କେତେ କେତେ ଜମି ନଷ୍ଟ ହେଲା ଦେଖନ୍ତୁ। ମାନେ ଚାଷୀଟି କରିବ କ'ଣ? ଇଏ ଆମର ନଈ ପଠା ଏରିଆ, ଚାଷୀଟି କରିବ କ'ଣ? ଚାଷୀ ସବୁବେଳେ ଦୁଃଖ ପାଇବ। ଆଉ ସେଠି ଦେଖନ୍ତୁ ନଷ୍ଟ ହେଇଯାଇଛି, ଗାଈ ପୋଳା କିଏ ବାନ୍ଧି ଦେଇ ଯାଇଛନ୍ତି। ହେଇ ଦେଖନ୍ତୁ, ଏଇ ମେଣ୍ଢା ଗାଈ ଖାଉଛନ୍ତି। ଗଛ ମରିଗଲା, ସବୁ ଝଟା ଠିଆ ହେଇଛି, ଯାହା କଅଁଳୁଛି।
ଘାସ ଭୁସ ତାକୁ ସବୁ ମେଣ୍ଢା ମାନେ ଖାଉଛନ୍ତି। ଚାଷୀ ସବୁବେଳେ ଯୁଗେ ଯୁଗେ କଷ୍ଟ ପାଇବ। ଏଠି ସବୁ ଦେଖନ୍ତୁ କେତେ ପାଣି ଠିଆ ହେଇଛି। ଦେଖନ୍ତୁ, ଏଇ ପାଣି ହେଇ ଗଦା ହେଇଛି, ବୁଡ଼ି ଯାଇଛି।